ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠାରୁ ମହାପ୍ରସାଦର ଦର ଧାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦର ନିର୍ଦ୍ଧାରଣ ପାଇଁ ମହାପ୍ରସାଦର ହେବ ପରୀକ୍ଷାମୂଳକ ରନ୍ଧନ ପ୍ରକ୍ରିୟା। ମହାଲକ୍ଷ୍ମୀ ଭଣ୍ଡାରରୁ ସାମଗ୍ରୀ ଯୋଗାଇ ଦେବ ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରସାଦର ପରୀକ୍ଷାମୂଳକ ପ୍ରସ୍ତୁତି ଏବଂ ରନ୍ଧା ଖର୍ଚ୍ଚର ଆକଳନ କରାଯିବ। ଖର୍ଚ୍ଚ ଆକଳନ ପରେ ଶ୍ରୀମନ୍ଦିର ପ୍ରଶାସନ ଦର ଧାର୍ଯ୍ୟ ନେଇ ନିଷ୍ପତ୍ତି ନେବ। ବଲାଙ୍ଗୀରରେ ଜୋର ଧରିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଗତକାଲି 24 ଘଣ୍ଟିଆ ବନ୍ଦ ପାଳନ ପରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କୋର୍ଟ କଚେରୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲା ଓକିଲ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କୋର୍ଟ ସମ୍ମୁଖରେ ପିକେଟିଂ କରିବା ସହ ଧାରଣାରେ ବସି ରହିଛନ୍ତି ଓକିଲମାନେ। ଏପରିକି କୋର୍ଟକୁ ଆସୁଥିବା ବିଚାରପତିମାନଙ୍କୁ ଓକିଲ ପିକେଟିଂ ଯୋଗୁଁ କୋର୍ଟ ସମ୍ମୁଖରେ ଫେରିଯିବାକୁ ପଡ଼ିଛି। ବଲାଙ୍ଗୀର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ହୋଇଥିବା ମହାବନ୍ଦ ସଫଳ ହୋଇଛି। ଆଜି ସକାଳୁ ଜନଜୀବନ ସ୍ୱାଭାବିକ ହୋଇଛି। ସକାଳ 6ଟା ପରେ ଦୋକାନ ବଜାର ଖୋଲିବା ସହ ସ୍କୁଲ କଲେଜ ମଧ୍ୟ ଖୋଲିସାରିଛି। ଏପରିକି ରେଳ ଚଳାଚଳ ଏବଂ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି।
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ 24 ଘଣ୍ଟିଆ ମହାବନ୍ଦ ପରେ ବି ଏବେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସିଭିଲ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ପିକେଟିଂ କରି ଜିଲ୍ଲା ଜଜ୍ ଓ ବିଚାରପତିମାନଙ୍କୁ କୋର୍ଟ ସମ୍ମୁଖରୁ ଫେରାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମେ ଯିଏ ରହିଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଠାରୁ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ ଚାଲିଛି ଦ୍ୱିତୀୟ ଦିନରେ ପହଞ୍ଚିଛି, 24 ଘଣ୍ଟାର ମହାବନ୍ଦ ଆନ୍ଦୋଳନ ପରେ ବି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରଖିଛନ୍ତି, ବର୍ତ୍ତମାନର କ'ଣ ରହିଛି ଆନ୍ଦୋଳନର ସ୍ଥିତି?
ଗତକାଲି ବନ୍ଦର ସଫଳତା ପରେ ଆଜି ଆମେ ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ସିଭିଲ କୋର୍ଟ ଏବଂ କଲେକ୍ଟରେଟ୍ର ସମସ୍ତ ଅଫିସ ବନ୍ଦ ରଖିବୁ। ଆଜି ଆମର ପିକେଟିଂ ଚାଲିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟ ଜଜ୍ମାନଙ୍କ ସାଙ୍ଗରେ ଆସିଥିଲେ, କିନ୍ତୁ ସେମାନଙ୍କୁ ଫେରାଇ ଦିଆଯାଇଛି। ବଲାଙ୍ଗୀର କଲେକ୍ଟର ମଧ୍ୟ ଆସିଥିଲେ, ସେ ବି ଫେରି ଯାଇଛନ୍ତି। ଆଉ ଏଇ ହିସାବରେ ଆମର ଆନ୍ଦୋଳନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଭାବେ ଆମେ ଆଉ ଜଣେ ବରିଷ୍ଠ ସଦସ୍ୟ ଯିଏ ରହିଛନ୍ତି ରତନ ସାର୍, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ ସୂଚନା ଦେବେ, ବର୍ତ୍ତମାନ ଓକିଲଙ୍କର ଆନ୍ଦୋଳନ କେଉଁ ସ୍ଥିତିରେ ପହଞ୍ଚିଛି? ଆଗାମୀ ଯେଉଁ ବନ୍ଦ ଡାକରା ଦେଇଛନ୍ତି 10 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କୋର୍ଟ, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ନିଶ୍ଚିତ ରୂପେ ଆମର ଏ ଦାବିଟା ଆଜିର ଦାବି ନୁହେଁ, 1950 ସାଲରୁ ଚାଲି ଆସିଛି ଆଉ ଆଗକୁ ମଧ୍ୟ ଚାଲି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହୋଇଛି ହାଇକୋର୍ଟର, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ, ଆଗକୁ ଏହାର ଉଗ୍ର ରୂପ ଧାରଣ କରିବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଜିଲ୍ଲା ଓକିଲ ସଂଘର ସଭାପତି ଏବଂ ଆଉ ବରିଷ୍ଠ ସଦସ୍ୟଙ୍କ ସହିତ। ସେମାନେ ଯାହା ସୂଚନା ଦେଉଥିଲେ ଯେ ଏ ଯେଉଁ ଆନ୍ଦୋଳନ ଚାଲିଛି ଏହା ବର୍ତ୍ତମାନର ଆନ୍ଦୋଳନ ନୁହଁ, ଦୀର୍ଘ 50 ବର୍ଷ ଧରି ଆନ୍ଦୋଳନ ବା ଦାବି କରି ଆସୁଛନ୍ତି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଯେ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା କରାଯାଉ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, MBC news.
ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 16ଟି ଖଣି। ଏ ଖଣିଗୁଡ଼ିକ ନିଲାମ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋର୍ଟ କଟକଣା ଯୋଗୁଁ ନିଲାମ ବନ୍ଦ ରହୁଛି। କେନ୍ଦ୍ରରୁ ମଞ୍ଜୁରୀ ମିଳିଲେ ଡିସେମ୍ବର ଶେଷ ସୁଦ୍ଧା ଏହି ଖଣିର ନିଲାମ ହେବ। 16ଟି ଖଣି ମଧ୍ୟରେ ଲୁହାପଥର ଏବଂ ଚୁନପଥର ରହିଥିବା ନେଇ ସୂଚନା ଦେଇଛନ୍ତି ଖଣି ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହା ବ୍ୟତୀତ 31ଟି ଜୋରିମାନା ଦେଇନଥିବା ଖଣି ମଧ୍ୟରୁ 25ଟି ଖଣି କୋର୍ଟରୁ ରହିତାଦେଶ ଆଣିଥିବା ବେଳେ ଅନ୍ୟ 6ଟି ଖଣିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏହି 6ଟି ଖଣି ବିରୋଧରେ ସାର୍ଟିଫିକେଟ୍ ଆଧାରରେ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତିଲ ହୋଇଥିବା ଏହି 6ଟି ଖଣିର ନିଲାମ ପୁନଃ ବିଚାର ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଖଣି ଉତ୍ତୋଳନ ଅଞ୍ଚଳ ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିଲେ ତାଙ୍କୁ କ୍ୟାନସେଲ, ତାଙ୍କର ଲିଜ୍ କ୍ୟାନସେଲ ହେଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଏ 25 6 30ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। କେନ୍ଦ୍ର ସରକାରକୁ କିଛି ତ ଏରିଆ ଲିମିଟେସନ୍ ଉପରେ ଆମେ ମାଗିଥିଲୁ ଯେ ଅଧିକା ବଢ଼ାଇବା ପାଇଁ କେନ୍ଦ୍ର ସରକାର ରାଜି ହେଇଥିଲେ। ତାକୁ ସେମାନେ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ କରି ପଠେଇ ନାହାନ୍ତି। ସିଏ କେନ୍ଦ୍ର ସରକାର ପଠେଇ ଦେଲା ପରେ ଆମେ ତାକୁ ନିଲାମ କରିବୁ। ଆମର ପ୍ରାୟ 16ଟା ଖଣି ବର୍ତ୍ତମାନ ରେଡ଼ି ହେଇଗଲାଣି ନିଲାମ ପାଇଁ। ଆମେ ଯଦି କେନ୍ଦ୍ର ସରକାର ତୁରନ୍ତ ପଠାନ୍ତି, ସେ ଆପ୍ରୁଭ୍ କରିକି ଆମର ଲିମିଟେସନ୍ ଉପରେ ଆମେ ଯେଉଁ କୋର୍ଟ ଷ୍ଟେ କରିଛେ, କୋର୍ଟର ତା କାର୍ଯ୍ୟକ୍ରମ ସେ ଥିବ, ଆମେ ତା ବାଦ ମଧ୍ୟ ଆମେ ଏ କଥା 16ଟି ଖଣିକୁ ଆମେ ନିଲାମ କରିପାରିବୁ।
କୋରାପୁଟ ଜୟପୁର ଗ୍ଲୋକାଲ ବାଇପାସରେ ଗୁଳି ବିନିମୟ। ଜୟପୁର ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ 2 ରାଉଣ୍ଡ ଗୁଳି ଚଳାଇଥିଲେ ଅପରାଧୀ। ଏହାପରେ ପୋଲିସ ପାଲଟା 3 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ଗୁଳି ବିନିମୟରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଏ ଦୁଇ ଦୁର୍ବୃତ୍ତ ଗଞ୍ଜେଇ ଚାଲାଣ ଗାଡ଼ିକୁ ରାସ୍ତା ଦେଖାଇ ନେଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାସ୍ଥଳରୁ ଏକ ଖୋକା ମଧ୍ୟ ଜବତ ହୋଇଛି। ଏହାସହ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସ ତରଫରୁ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଘଟଣା। ଆଜିଠାରୁ 2 ଦିନିଆ ରିମାଣ୍ଡରେ ସେଲ୍ଟର ହୋମ୍ ମୁଖ୍ୟ ଫାଜ ରେହମାନ। ରିମାଣ୍ଡରେ ନେଇ ଅଧିକ ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ମୁଖ୍ୟ ଫାଜ ରେହମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ ରିମାଣ୍ଡ ଅବଧି ଭିତରେ ସେଲ୍ଟର ହୋମ୍ରେ ଧର୍ମାନ୍ତରୀକରଣ ହେଉଥିଲା କି ନାହିଁ, ଏଠାରୁ ନିଖୋଜ ଥିବା କିଛି ଛାତ୍ରୀ କୁଆଡ଼େ ଗଲେ ତାର ତଦନ୍ତ କରିବ ପୋଲିସ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଢେଙ୍କାନାଳରେ ଥିବା ଏକ ବସ୍ ଗ୍ୟାରେଜରେ ଅଗ୍ନିକାଣ୍ଡ। ରିପେୟାରିଂ ହେବାକୁ ଆସିଥିବା ବହୁ ଟ୍ରକ୍ ଏବଂ ବସ୍ ଥିବାବେଳେ ହଠାତ୍ ଏକ ବସ୍ରେ ନିଆଁ ଲାଗିଯାଇଥିଲା। ନିଆଁରେ 2ଟି ବସ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଗ୍ୟାରେଜରେ ଥିବା ଅନ୍ୟ ଗାଡ଼ି ସବୁ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ଯାଜପୁର ଜିଲ୍ଲାରେ ଓଜନ ବିଭାଗରେ କାର୍ଯ୍ୟରତ ମୁଖ୍ୟ କିରାଣୀ ଚିନ୍ମୟ ବେହେରାଙ୍କ ଘରେ ଚଢ଼ାଉ କରାଯାଇଛି। ସେହିପରି ସୁକିନ୍ଦା ସ୍ଥିତ ତାଙ୍କ ବାସଭବନ, ଶ୍ୱଶୁର ଘର ଏବଂ ଚାନ୍ଦବାଲି ଯାଜପୁର ରୋଡର କାଳିଆପାଣି ଅଫିସ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଡିଏସ୍ପି ତାଙ୍କର 4 ଜଣ ଅଫିସରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା କମ୍ପାନୀ ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଆନ୍ଦୋଳନ। ବେଦାନ୍ତ ଆଲୁମିନାଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ନୂତନ ବର୍ଦ୍ଧିତ ମଜୁରୀ ଦେବା ନିମନ୍ତେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନରେ ଶହ ଶହ ଶ୍ରମିକ ସାମିଲ ହୋଇଥିବା ବେଳେ କମ୍ପାନୀ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଉତ୍ତେଜନା ଦେଖାଦେବାରୁ ଲାଞ୍ଜିଗଡ଼ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି। ଆଶା ଦିଦିଙ୍କ ଦାୟିତ୍ୱହୀନତା ଏବଂ ଡାକ୍ତରଙ୍କ ଅବହେଳାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ଜଣକ ହେଲେ କେନ୍ଦୁଝର ବାଂଶପାଳ ବ୍ଲକ ସୁଆକାଠି ପଞ୍ଚାୟତର କାଉରିକଳା ଗାଁର ଝୁନୁ ମୁଣ୍ଡା। ସ୍ୱାମୀ ଯୋଗେନ୍ଦ୍ର ମୁଣ୍ଡା ନିଜ ସ୍ତ୍ରୀ ଝୁନୁ ମୁଣ୍ଡାକୁ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କୁ ଫୋନ୍ କରିଥିଲେ। ହେଲେ ଆଶା ଦିଦି ତାଙ୍କୁ ସହାୟତା କରିବା ପରିବର୍ତ୍ତେ ଅଟୋ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ କହିଥିଲେ। ଯୋଗେନ୍ଦ୍ର ବହୁ କଷ୍ଟରେ ଅଟୋ ଯୋଗାଡ଼ କରି ରାତି 1ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଅଧଘଣ୍ଟା ଧରି ଚିକିତ୍ସା ନ ପାଇ ପ୍ରସୂତି ଜଣକ ଆଖି ବୁଜିଥିବା ତାଙ୍କ ସ୍ୱାମୀ ଯୋଗେଶ ଅଭିଯୋଗ କରିଛନ୍ତି। ତେବେ ଯୋଗେନ୍ଦ୍ରଙ୍କ ଅଭିଯୋଗକୁ ଡାକ୍ତର ଖଣ୍ଡନ କରିବା ସହ ଏଠାରେ ପହଞ୍ଚିବା ବେଳକୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ସେ କହିଛନ୍ତି।
କାଉଁରୀକଳାରୁ ଗୋଟେ ବେଳେ, ଏଇ ଗୋଟେ ବେଳେ ଆସିଲି ଆଉ 10ଟା ବେଳେ ପେନ୍ ହେଲା। ଆଶା ଦିଦିକି ଫୋନ୍ କଲି, କହିଲେ ଆଉ ମୁଇଁ ନା କ'ଣ ଅଟୋରେ ଯିବି ନା କ'ଣ ଗାଡ଼ି ମିଳିବ, ମୁଁ ଯାଇପାରିବିନି କହିଲେ, ତମେ ଆଣି ଆସ କହିଲେ। ଆଉ ମୁଇଁ ଅଟୋ ଧରିକିରି ଆସିଲି ଆଉ ଟିକେ ସ୍ଲିପ୍ କାଟିକିରି ମୁଁ ନେଲି, ସେଠୁ ମୋତେ ଏଲାଉ କଲେନି। ଡକ୍ଟରକୁ ଚେକଅପ୍ କରିକି ଆଣ, ଚେକଅପ୍ କଲେ ଦେଖିଲା ନାଇଁ, ଏଇଟା ମୁଁ ପାରିବିନି କହିଲେ।
ଗର୍ଭବତୀ କଥା କହୁଛନ୍ତି, ସେ ରାତିରେ କାଲି ଆସିଥିଲା। ଆଡ଼ମିସନ୍ ହେବା ଆଗରୁ ତାର ଡେଥ୍ ହେଇଯାଇଥିଲା। ସେ ମୋ ପାଖରେ ପହଞ୍ଚୁ ପହଞ୍ଚୁ ମୁଁ ତାକୁ ଦେଖିଲି ଏବଂ ତା ସେତେବେଳକୁ ତାର ଡେଥ୍ ହେଇଯାଇଥିଲା। ଏବଂ ସେ ଶୁଆକାଠି ଗାଁର, ତା ନାଁ ଝୁନୁ ମୁଣ୍ଡା, ସ୍ୱାମୀ ନାଁ ଯୋଗେନ୍ଦ୍ର ମୁଣ୍ଡା, 20 ବର୍ଷର।
ବରଗଡ଼ ବିଜୟପୁର ସାଇପାଲି ସେବା ସମିତିରେ ତାଲା। ଚାଷୀଙ୍କ ବୀମା ରାଶି ନ ମିଳିବାରୁ ସେବା ସମିତିରେ ତାଲା ପକାଇଛନ୍ତି ଚାଷୀ। ଗତ 2017 ଖରିଫ ଋତୁରେ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହୋଇଥିଲା। ଏହାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଚାଷୀ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବୀମା ଟଙ୍କା ମିଳିବ ବୋଲି ଚାଷୀଙ୍କୁ କୁହାଯାଇଥିଲା। ହେଲେ ତାହା ନ ମିଳିବାରୁ ଚାଷୀମାନେ ସମବାୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ବୀମା ରାଶି ନ ମିଳିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। 26 ଜଣ ଚାଷୀଙ୍କ ବୀମା ରାଶି 60 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସେବା ସମିତି ଅଧିକାରୀ କହିଛନ୍ତି।
ସୋସାଇଟି କହିଲେ ଆଜି ପଡ଼ବା, କାଲି ପଡ଼ବା। ଡିଆର୍ କେ ଗଲୁ, ଡିଆର୍ କହିଲେ ଆଜି ପଡ଼ବା, କାଲି ପଡ଼ବା। କଲେକ୍ଟର ଅଫିସ୍ ଘେରାଉ କଲୁ। ଘେରାଉ କଲା ପରେ କହିଲେ 10 ଦିନ ଟାଇମ୍ ଦେଲେ କଲେକ୍ଟର। କଲେକ୍ଟର ଟାଇମ୍ ଦେଲା ପରେ ଏତ୍କି ଦିନ ହେଲା ସେ ନାଇଁ ପଡ଼ବାର୍ ତାଲି। ତାପରେ ଆମେ 4 ତାରିଖ ଗୋଟେ ତାଲା ଦେମୁ ବୋଲିକିରି ଲିଖିକି ଦେଲୁ। ଲିଖିକି ଦେଲା ପରେ ଆଜ୍ଞା ମାନେ ବି ଦେବ କହିଲେ, ଆଜି ତାଲା ଦେଲୁ। 27 ଜଣ ଟୋଟାଲ୍ ନେବେ ଗୋଟେ, ଆର୍ ଯେନ୍ ଅଛନ୍ 30-40 ଜଣ, ସେମାନେ ଅଧା ଅଧା ପାଇଛନ୍। ଯାହାର 5 ଏକର ଅଛି, 3 ଏକର ପାଇଛେ।
ଆର୍ 2 ଏକର ନାଇଁ ପାଇବାର୍, ଯାହାର ଏକଡ଼େ ଅଛେ ସେ ଅଧା ଏକର ପେଇଛେ, ଏନ୍ତା କରି କରି ନାଇଁ ପାଇ।
3 ବର୍ଷ ଆଜ୍ଞା ଆଗରୁ 2 ବର୍ଷ ପାଇଛୁ, ଏଇଟା 2017ର ପଇସା ଆଜ୍ଞା ଗୋଟେ ମିଲୁନି। ଆମେ ଅନେକ ଥର ଆଇକିରି ଏ ଜାଗାରେ ଅଭିଯୋଗ କଲୁ, ସେକ୍ରେଟାରୀ ଆଜ୍ଞାଙ୍କୁ ବି କହିଲୁ ପଢ଼ବା ପଢ଼ବା ବୋଲି, ସେମାନେ ବି କହିଲେ, ତାଙ୍କର କଥା ଅନୁସାରେ ଆମେ ଚାଲିଗଲୁ। 20 ତାରିଖ ଚାଷୀ ଆନ୍ଦୋଳନକେ ବି ଗଲୁ ବରଗଡ଼ କଲେକ୍ଟର ଅଫିସକେ, ସେନ ବି ସେ କାମ 30 ତାରିଖ ତକ ପଡ଼ିଯିବା ପଇସା ବୋଲି ଆଜ ତକ ବି ନାଇଁ ପଡ଼ିଲା ଆଜ୍ଞା। ସେଥିର୍ଲାଗି ଆମେ କରିଛୁ ଆଜ୍ଞା।
ଖରିଫର ଇନ୍ସୁରାନ୍ସ ନାଇଁ ପାଇବା ଲାଗି ସେ ତାଲା ବୋଲି ଆମକୁ ନୋଟିସ୍ ଦେଇଥିଲେ 4 ତାରିଖ। ତ ଉପରକେ ଜଣେଇଛୁ, ARCS ଜଣେଇଛୁ, DRCS ଜଣେଇଛୁ। ଧାନ ଆମର ସାଇପେଲି ମଣ୍ଡିରୁ ଏଇଟା 800 କୁଇଣ୍ଟାଲ ଗଲାନ। ଆମର ଉପରେ ହେନ୍ତା କିଛି ଫିଗର ନାଇଁ ନାହିଁ, ସେ ଆମେ ଉପରକେ ବୁଝୁଛୁ, ଯେନ୍ଟା ସେ ଆଜ୍ଞା ମାନେ କହୁଛନ୍ ସେ ହିସାବରେ ତାକୁ ଆମେ ଦଉଛୁ, ଜବାବ ଦଉଛୁ।
କେନ୍ଦୁଝର ଶତାଧିକ ଯୁବକ ହୋ ଭାଷା ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ଦୁଇଦିନିଆ ଧାରଣା ଦିଆଯାଇଛି। ଝାଡ଼ଖଣ୍ଡ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହୋ ଭାଷାକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଥିଲା। ଏହି ଆନ୍ଦୋଳନରେ ରବୀନ୍ଦ୍ର ନାଥ, ରମାକାନ୍ତ ହେମ୍ବ୍ରମ, ସରୋଜ ପିଙ୍ଗୁଆ, ଘନ ସିରିକା ଆଦି ଅନେକ ଯୁବକ ସାମିଲ ହୋଇଛନ୍ତି। ଜମି ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ବସ୍ତି ସଂଘର୍ଷ ସମିତି। ରାଜ୍ୟର ସମସ୍ତ ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ ଦାବିରେ 5ଟି ମହାନଗର ନିଗମର ହଜାର ହଜାର ବସ୍ତି ବାସିନ୍ଦା ଏକାଠି ହୋଇଥିଲେ। ରାଜ୍ୟ ସରକାର 18 ଲକ୍ଷ ବସ୍ତି ବାସିନ୍ଦାଙ୍କ ପାଇଁ ଜମିପଟ୍ଟା ପ୍ରଦାନ ଘୋଷଣା କରିଥିଲେ। ତେବେ ଏହା ଭୁବନେଶ୍ୱର ସମେତ ଅନ୍ୟ 4ଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ସଂଘ ଅଭିଯୋଗ କରିଛି। ତେବେ ନିଜ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତମ ହେବ ବୋଲି ଚେତାବନୀ ଦେଇଛି ସଂଘ।
ଆମ ଜନଗଣଙ୍କ ମିଳିତ ମଞ୍ଚ ନେତୃତ୍ୱରେ ଓଡ଼ିଶାର ସମସ୍ତ ବସ୍ତି ସଂଗଠନ, ବସ୍ତି ଏକତା ମଞ୍ଚ, ବସ୍ତି ସଂଘର୍ଷ ସମିତି, ବସ୍ତି ମହାସଂଘ, ଦଳିତ ଆଦିବାସୀ ଏକତା ମଞ୍ଚ, ବାଲେଶ୍ୱରର ବସ୍ତି ସଂଘ, ସବୁ ବସ୍ତି ସଂଘକୁ ନେଇକି ଆମେ ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମର ଯେଉଁ ହକ୍ ଦାବି ଅଛି, ଖାଲି ଖବରକାଗଜ, ଟିଭି ଏବଂ ନୋଟିସ୍ ମାରିଦେଲେ ଜମି ସହ ଘର ମିଳିଯିବନି। ହାତକୁ ନିର୍ବାଚନ ପୂର୍ବରୁ ପଟ୍ଟା ସହ ଘର ପଇସା ଯେଉଁ ଆସିଛି କେନ୍ଦ୍ର ରାଜ୍ୟ ସରକାର ଭାଗ ଆମ ହାତକୁ ଆସିବା ଦରକାର।
ବିଧାନସଭାର ଶୀତ ଅଧିବେଶନ ସରିବା ପରେ ମଧ୍ୟ ଲୋୟର ପିଏମ୍ଜିରେ ତାତି ଦେଖିବାକୁ ମିଳିଛି। 20 ଦିନ ଧରି ଧାରଣାରେ ବସି ରହିଛି ଗ୍ରାମ ରୋଜଗାର ସେବକ ସଂଘ। ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସଂଘର କହିବା କଥା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ପାଇଁ 20ଟି ଯୋଜନାରେ କାମ କରୁଥିବା ବେଳେ ଦାବି ମୁତାବକ ଦରମା ମିଳୁନି। ସେଭଳି ପଞ୍ଚାୟତଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ମଧ୍ୟ ଦାବି କରିଛି ସଂଘ। ସେପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଆଦିରେ କାର୍ଯ୍ୟ ଠପ୍ ହୋଇଯାଇଛି।
ଗତ 15 ତାରିଖରୁ ଆମେ ଧାରଣାରେ ବସିଛୁ, ଆଜିକି 20 ଦିନରେ ପହଞ୍ଚିଲା ଧାରଣା। ଆମର ଗୋଟିଏ ମାତ୍ର ଦାବି, ସେଇଟା ହେଉଛି ସ୍ଥାୟୀ ନିଯୁକ୍ତି। କାରଣ ଆମେ କେନ୍ଦ୍ର ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପାଇଥିଲେ ମଧ୍ୟ ଆମେ ପ୍ରାୟ 25ଟା ସ୍କିମ୍ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସ୍କିମ୍ରେ ସଫଳ ରୂପାୟନ କରି ରାଜ୍ୟ ସରକାରଙ୍କୁ ଆମେ ନମ୍ବର 1 କରିଛୁ। ଆମର 6801 ପରିବାରର ଏ ପେଟପାଟଣାର କଥା, ଆମେ ସମସ୍ତେ ଭାସି ଯାଉଛୁ। ତେଣୁକରି ସରକାର ଆମକୁ ଗୋଟିଏ ମାତ୍ର ଦାବି, ଆମର ସ୍ଥାୟୀ କରନ୍ତୁ।
ଆମେ ଆଜକୁ 12 ବର୍ଷ ହେଲାନି କାର୍ଯ୍ୟ କରି ଆସୁଛୁ, ସରକାରଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରି ଆସୁଛୁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦାବିରେ ହିଁ ଆମେ ବସିଛୁ। ସରକାର ସମସ୍ତ ଠିକା କର୍ମଚାରୀଙ୍କୁ 6 ବର୍ଷରେ ରେଗୁଲାର କରିବାକୁ ପାଇଁ ରଖିଛନ୍ତି, କିନ୍ତୁ ଆମ୍ଭକୁ 8 ବର୍ଷ ହେଲା, 10 ବର୍ଷ, 12 ବର୍ଷ ହେଲାଣି, ମାନେ ପୁରା ଅଣଦେଖା ପରିକା ରହିଛି।
ସେପଟେ ସ୍ଥାୟୀ ନିଯୁକ୍ତି ଦାବି କରିଛି ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ। ଦୀର୍ଘ 15 ଦିନ ହେଲା ଧାରଣାରେ ବସିଛି ସଂଘ। ଆଇସିଟି ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ପରିଚାଳିତ ହେଉଥିବା ବେଳେ କର୍ମଚାରୀଙ୍କ ନାମ ବିଦ୍ୟାଳୟ ସଂଯୋଜକ ବା ସ୍କୁଲ କୋର୍ଡିନେଟର ଭାବେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ବିଦ୍ୟାଳୟ ସଂଯୋଗୀକାରୀ ବଦଳରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ପାଇଁ ଦାବି କରିଛି ସଂଘ। ଏଥିସହ 8000ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ଶିକ୍ଷକମାନଙ୍କୁ ORV ଆକ୍ଟରେ ସାମିଲ ପାଇଁ ଦାବି ହୋଇଛି।
ଓଡ଼ିଶାର ପ୍ରତି ହାଇସ୍କୁଲରେ 4000 କମ୍ପ୍ୟୁଟର ଶିକ୍ଷକ ଆମେ ନିଯୁକ୍ତି ପାଇଛୁ। ସରକାର ଆମ ପାଖରୁ ସବୁ କାର୍ଯ୍ୟ ନେଉଛି, ଫର୍ମ ଫିଲ୍ଅପ୍ ପାଖରୁ ଆରମ୍ଭ କରି ଯେତେବେଳେ ବି ଇଲେକ୍ସନ୍ ସମୟରେ ଦରକାର ପଡ଼ୁଛି ସରକାର ଆମକୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଯେତେବେଳେ ସେଇ କମ୍ପ୍ୟୁଟର ଶିକ୍ଷକମାନେ ଆଜି ରାଜରାସ୍ତାରେ ଅଛନ୍ତି, କ'ଣ ପାଇଁ ସରକାର ଆମକୁ ପଛଘୁଞ୍ଚା ଦେଉଛି? ଆମର ମୁଖ୍ୟତଃ ପାଞ୍ଚଟି ଦାବି ହେଉଛି, ପ୍ରଥମତଃ ସ୍ଥାୟୀ ନିଯୁକ୍ତି, ସରକାର ଆମକୁ ହାତକୁ ନିଅନ୍ତୁ, ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ସ୍ଥାୟୀ କରାଯାଉ ଏବଂ ଆମର ଯେଉଁ ଇ ବିଦ୍ୟାଳୟ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ବନ୍ଦ କରିକି ସରକାର ତାକୁ ନିଜ ହାତକୁ ନେଇକି ନିଜେ ଆମକୁ ଦରମା ଦିଅନ୍ତୁ।
ପାରାଦୀପରେ ଜାତୀୟ ପ୍ରଦୂଷଣ ପ୍ରତିରୋଧ ଦିବସ ପାଳିତ ହୋଇଯାଇଛି।
ପାରାଦୀପରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟଠାରେ ଏକ ସଚେତନତା ସଭା ଏବଂ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପାରାଦୀପ ବନ୍ଦର ଅଧିକାରୀ, ବିଭିନ୍ନ ଶିଳ୍ପାନୁଷ୍ଠାନର ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ପରିବେଶବିତ୍ମାନେ ଯୋଗ ଦେଇଥିଲେ। ତେବେ ଶିଳ୍ପ ଯୋଗୁଁ ପାରାଦୀପର ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ୁଥିବାରୁ ଏହାର ନିୟନ୍ତ୍ରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
1984 ମସିହାରେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଭଳିଆ ଗୋଟେ ବଡ଼ କେମିକାଲ ଡିଜାଷ୍ଟର ହେଇଥିଲା, ତାକୁ ମେମୋରିରେ ରଖି ଏବଂ ଏଭଳିଆ ଯେମିତି ଆଉ ସାରା ଭାରତବର୍ଷରେ ନ ହେବ ତା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଆଜି ଗୋଟେ ଆଲୋଚନା କରିଥିଲୁ, ଯେଉଁଥିରେ କି ଆମେ ଆଗାମୀ ଦିନରେ କେମିତି off site on site emergency plan, ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଲୋକେ ଆ ଉପରୁ କେମିତି ସୁଫଳ ମିଳିବ, ପ୍ରଦୂଷଣ ନିୟନ୍ତ୍ରଣ ହେବ, ଲୋକ କେମିତି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ଜୀବନଶୈଳୀରେ ପରିବର୍ତ୍ତନ କରିବେ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଆଲୋଚନା ହେଲା।
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ବିଶ୍ୱକପ୍ ଟକ୍କର। ଆଜି ରହିଛି ଦୁଇଟି ମ୍ୟାଚ୍। ସନ୍ଧ୍ୟା 5ଟାରେ ପ୍ରଥମେ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ। ସେହିପରି ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟାରଲାଣ୍ଡ ଏବଂ ଚୀନ। କୋଣାର୍କରେ କାନାଡା ହକି ଟିମ୍। ଆଜି ସକାଳୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ କୋଣାର୍କ ପରିଦର୍ଶନ କରି ଯାଇଥିଲେ କାନାଡା ହକି ଟିମ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ସହ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିଥିଲେ କାନାଡା ଟିମ୍। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ପାଖରୁ ଦେଖିବା ପରେ କାନାଡା ଖେଳାଳିମାନେ ଖୁସି ବ୍ୟକ୍ତ କରିଥିଲେ। ମନ୍ଦିର ବୁଲି ସାରିବା ପରେ ଖେଳାଳିମାନେ ଭୁବନେଶ୍ୱର ଫେରିଛନ୍ତି।
This temple? No, it's incredible to see the culture here, to kind of get outside the bubble that we're in at the World Cup and to kind of visit parts of India where we can see the intricacies and the culture. So, I mean, we really appreciate coming here and being amongst the people.
Sorry, say.
What is your feelings?
Oh, it's amazing. This place is incredible. It's really, really beautiful. Yeah, seems like a special place.
ଶୀତୁଆ ସନ୍ଧ୍ୟାରେ ବଲିଉଡ୍ ସିଙ୍ଗର ସୋନା ମହାପାତ୍ରଙ୍କ କଣ୍ଠରେ ଝୁମିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରେ ଚାଲିଥିବା ଡଟ୍ ଫେଷ୍ଟରେ ଦର୍ଶକଙ୍କୁ ନଚାଇଛନ୍ତି ସୋନା। 2.5 ଘଣ୍ଟା ଧରି ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ ଏହି ଲାଲପରି ମସ୍ତାନୀ। ମେରେ ରସିକେ କମର, ପ୍ୟାରେ ପ୍ୟାରେ, ଚାନ୍ଦ ମେରା ଦିଲ, ମୈ ତୋ ପିୟାସେ ନେନେ ଲଢ଼ାଇ ପରି ଅନେକ ହିନ୍ଦୀ ଗୀତ ସହ ରଙ୍ଗବତୀ ପରି ଓଡ଼ିଆ ଗୀତରେ ଦର୍ଶକଙ୍କ ମନ ଜିଣିଥିଲେ ସୋନା। ପ୍ରଥମ ଥର ପାଇଁ ଭୁବନେଶ୍ୱରର ଲାଇଭ୍ ଶୋ କରିଥିବା ସୋନାଙ୍କ ଗୀତ ଶୁଣିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଓଡ଼ିଶା ଏବଂ ଭୁବନେଶ୍ୱର ସବୁଠୁ ସୁନ୍ଦର ସହର ବୋଲି କହିଥିଲେ ସୋନା ମହାପାତ୍ର।
ଫାଣ୍ଟାଷ୍ଟିକ, କେତେ ପ୍ରାଉଡ ଲାଗୁଛି ସୋନା ମହାପାତ୍ର ମାନେ ଗୋଟେ ଓଡ଼ିଆ ଝିଅ ସେଇଠି କଲେଜର ମାନେ ଇନଷ୍ଟିଟ୍ୟୁଟର ଆସି କେତେ ବଢିଆ ପରଫର୍ମାନ୍ସ ଦଉଛି। ସ୍ପେଶାଲି ତାର ଲାଲ ପରି ମସ୍ତାନୀ ସିରିଜଟା out of this world, out of this world.
ବହୁତ ଏନ୍ଜୟ। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ପାଇଁ ଏସବୁ ଫେଷ୍ଟ ବଗେରା ହେଉଛି, ବହୁତ ଏନ୍ଜୟମେଣ୍ଟ। ଏକ୍ସପେକ୍ଟେସନରୁ ବହୁତ ଭିଡ଼ ଦେଖିପାରୁଛନ୍ତି ଆପଣ, ବହୁତ ବଢ଼ିଆ ହେଇଛି, ବହୁତ ଆଗକୁ ଯିବାକୁ ମୌକା ମିଳୁଛି ଆଉ ବହୁତ ଫନି, ଆଉ ଏଇଟା ସବୁ ବର୍ଷ ହେବା କଥା I thought.
ଭବାନୀପାଟଣାରୁ ଆସିଛି ଏଇଟା ଦେଖିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇଟା ଦେଖୁଛି କହିନା ଲାଇଭ୍ ପୁରା ସୋନା ମହାପାତ୍ରକୁ ଲାଇଭ୍ରେ ପୁରା ଦେଖୁଛି, ସେଥିଲାଗି ବହୁତ ଖୁସି ଲାଗୁଛି।
ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା ଏବଂ ଆଲୋଚନା ଚକ୍ର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 70ଟି ପ୍ରକାଶନୀ ସଂସ୍ଥା ଏହି ପୁସ୍ତକ ମେଳାରେ ଭାଗ ନେଇଛନ୍ତି। ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ସାଂସ୍କୃତିକ ନବୀକେନ୍ଦ୍ର ବୌଦ୍ଧ ଶୀର୍ଷକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା ବୌଦ୍ଧର କଚେରୀ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଛି। ଚଳିତ ଥର ପ୍ରାୟ 70ଟି ପ୍ରକାଶନୀ ସଂସ୍ଥା ଏବଂ ପୁସ୍ତକ ବିକ୍ରେତା ଏଠି ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ଆୟୋଜିତ ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମ ରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ପ୍ରତ୍ୟେକ ସନ୍ଧ୍ୟାରେ ସେମିନାର ଆୟୋଜିତ କରୁଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଏଠି ଆସି ସେମାନଙ୍କର ଉପାଦେୟ ପୁସ୍ତକ କିଣିବାର ସୁଯୋଗ ପାଇଛନ୍ତି। ବଡ଼ ସଙ୍ଗୀତ କାର୍ଯ୍ୟକ୍ରମ, ଆମର ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ସମସ୍ତଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବହୁତ ପୁସ୍ତକ ମେଳାରେ।
କୋଣାର୍କ ମହୋତ୍ସବକୁ ନେଇ ଉତ୍ସବର ମାହୋଲ। ଉତ୍ସବର ତୃତୀୟ ଦିନରେ ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟରେ କମ୍ପିଥିଲା କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। 5 ଦିନ ଧରି ଆୟୋଜିତ ହେବାକୁ ଥିବା କୋଣାର୍କ ନୃତ୍ୟ ଉତ୍ସବର ତୃତୀୟ ସନ୍ଧ୍ୟାକୁ ଶୁଭାରମ୍ଭ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ପ୍ରଧାନ ମହାଲେଖକର ଓଡ଼ିଶା ମଧୁମିତା ବାସୁ ଏବଂ ବିଶିଷ୍ଟ ହକି ଖେଳାଳି ତଥା ଓଡ଼ିଶା ପର୍ଯ୍ୟଟନ ନିଗମ ଉନ୍ନୟନ ସଭାପତି ଦିଲୀପ ତିର୍କୀ।
ଭାରତର
ପାରମ୍ପରିକ ନୃତ୍ୟର ଯେଉଁମାନେ ଅତି ଉଚ୍ଚ ଶ୍ରେଣୀରେ ପହଞ୍ଚିଛନ୍ତି କଳାକାରମାନେ, ତାଙ୍କର ପ୍ରଦର୍ଶନୀ, ନୃତ୍ୟ ପ୍ରଦର୍ଶନୀ ଏବଂ କେବଳ ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ଅନ୍ୟ ପର୍ଯ୍ୟଟକମାନେ ଏବଂ କଳାପ୍ରେମୀମାନେ ଆସୁଛନ୍ତି। ସ୍ୱାଗତ ଯୋଗ୍ୟ। ଏହାର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବା।
मेरे लिए बोले तो ये इच्छा बहुत बड़ी थी और जो कि कंप्लीट हो गई है। आशा करती हूँ कि आज के बाद भी उड़ीसा के लोगों का बड़ा प्यार मिले ताकि मैं ऐसे आती जाती रहूँ उड़ीसा। हमारे डांस का थीम था चंपू, जो कि राधा कृष्ण के ऊपर आधारित है। उसमें मैंने राधा का कैरेक्टर प्ले किया था।
ସମସ୍ୟା ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।